ସୁମନ୍ତ, ବର୍ତ୍ତମାନ 110 କିଲୋମିଟର ଦୂରରେ, ଯାହା ସୂଚନା ରହୁଥିଲା କି 110 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ବାତ୍ୟା ବୁଲବୁଲ, ତେବେ ବର୍ତ୍ତମାନ ଅପଡେଟ୍ ସୂଚନା କ'ଣ ଆସୁଛି ପାଣିପାଗ ପକ୍ଷରୁ?
ନିହାତି ଭାବରେ ଆମେ ଅଛୁ ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ। ନିଜେ ପିକେ ଜେନା ଯେ ଏସ୍ଆର୍ସି ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ୱାନ୍ ଟୁ ୱାନ୍ କରୁଛନ୍ତି, ପୁରା କମ୍ୟୁନିକେସନରେ ଅଛନ୍ତି, ଯୋଗାଯୋଗରେ ଅଛନ୍ତି ଜିଲ୍ଲା ପ୍ରଶାସନ ସାଙ୍ଗରେ। କେଉଁଠି ଅସୁବିଧା ରହୁଛି, କେଉଁଠି ଲାକୁନା ରହୁଛି, ସେ ସଂକ୍ରାନ୍ତରେ ବ୍ୟାପକ ଭାବରେ ଆଲୋଚନା କରୁଛନ୍ତି ଏବଂ କ'ଣ କଲେ ଲୋକଙ୍କ ପାଖରେ ସୁବିଧା ପହଞ୍ଚି ପାରିବ, ସରକାର ମଧ୍ୟ ପୁରା ପ୍ରସ୍ତୁତ ଅଛନ୍ତି ଏବଂ ସରପଞ୍ଚ ଏବଂ ଲୋକାଲ ଲିଡର ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ କଣ୍ଟାକ୍ଟ ରହିବା ପାଇଁ ମଧ୍ୟ ସରକାରୀ ଅଧିକାରୀଙ୍କୁ କୁହାଯାଉଛି ଏବଂ ବିଶେଷ କରି ଲୋକମାନେ କିଭଳି ସୁରୁଖୁରୁରେ ରହିପାରିବେ, ସେ ସଂକ୍ରାନ୍ତରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ନେବା, କାରଣ ଆମେ ବଡ଼ କଥା ହେଉଛି ନିଜେ ଏସ୍ଆର୍ସି ପୁରା ୱାନ୍ ଟୁ ୱାନ୍ କରୁଛନ୍ତି। ସାର୍, କ'ଣ ରହେ ପ୍ରାଥମିକ ପ୍ରତିକ୍ରିୟା? ଆପଣ ପୁରା ୱାନ୍ ଟୁ ୱାନ୍ କରୁଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ଯୋଗାଯୋଗରେ ଥିଲେ, କେଉଁଠି କରେଣ୍ଟ କଟୁଛି, କିଭଳି ଭାବରେ ଲୋକମାନେ ଇଭାକୁଏଟ୍ ହୋଇପାରିବେ ଏବଂ ନିଜେ ମଧ୍ୟ ଏବେ କିଛି ସମୟ ପୂର୍ବରୁ ଚିଫ୍ ସେକ୍ରେଟାରୀ ଯାଇଥିଲେ ଆଇଏମ୍ଡି କୁ, ତେଣୁ ଅଫିସକୁ, ସେଠି ମଧ୍ୟ ସେ ଦେଖୁଥିଲେ ସ୍ଥିତି। କ'ଣ ସାର୍ ପ୍ରତିକ୍ରିୟା ରହିବ?
ନାଇଁ, ବର୍ତ୍ତମାନ ଯାହା ଅଛି ଦେଖନ୍ତୁ, ଗୋଟେ ପାରାଦୀପରୁ ଦକ୍ଷିଣ ପୂର୍ବ ଦିଗରେ 110 କିଲୋମିଟର ଦୂରରେ ବର୍ତ୍ତମାନ ଏଇ ସାଇକ୍ଲୋନ୍ ବୁଲବୁଲ ଅବସ୍ଥାପିତ ଅଛି ଏବଂ କିଛି ସମୟ ଆଗରୁ ସେଟା ତାର ଗତି ବହୁତ କମିଯାଇଥିଲା, 6-7 କିଲୋମିଟର ଘଣ୍ଟା ପ୍ରତି ବେଗରେ ସେ ଆଗଉଥିଲା। ବର୍ତ୍ତମାନ ଯାହା ହଉ ସ୍ପିଡ୍ ପିକଅପ୍ କରିଛି ପୁଣି ଥରେ। ବର୍ତ୍ତମାନ ପାଖାପାଖି ଘଣ୍ଟା ପ୍ରତି 13 କିଲୋମିଟର ୱିଣ୍ଡ ସ୍ପିଡ୍, 13 କିଲୋମିଟର ବେଗରେ ସେ ଆଗକୁ ମୁଭ୍ କରୁଛି ଏବଂ ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଏଇ ଯେଉଁ ନର୍ଥ ଡିରେକ୍ସନ୍ ବର୍ତ୍ତମାନ ମୁଭ୍ କରୁଛି, ସେଟା ରାଇଟ୍ କର୍ଭିଂ ନେଇକି ୱେଷ୍ଟବେଙ୍ଗଲ ଏବଂ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ଅଭିମୁଖେ ଯିବ ଏବଂ ଆଶା କରିବା ଆଜି ସନ୍ଧ୍ୟାରୁ ମଧ୍ୟରାତ୍ରି ଭିତରେ ଏନି ଟାଇମ୍ ସେଟା ଲ୍ୟାଣ୍ଡଫଲ୍ କରିଯିବ। ତାରି ପ୍ରଭାବରେ ଆମର ଗତକାଲି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏହି ତିନୋଟି ଜିଲ୍ଲାରେ ପ୍ରବଳ ବର୍ଷା ହେଇଛି ଏବଂ ବର୍ଷାର ପରିମାଣ ସବୁଠୁ ହାଏଷ୍ଟ ରେକର୍ଡ କରାହେଇଛି ପାରାଦୀପରେ 153 ମିଲିମିଟର ବର୍ଷା, ଆଉ ଚାନ୍ଦବାଲିରେ 135 ମିଲିମିଟର ପାଖାପାଖି ବର୍ଷା ରେକର୍ଡ କରାହେଇଛି। ଧାମରାରେ ମଧ୍ୟ ପ୍ରବଳ ବର୍ଷା ହେଉଛି। ଆଉ ୱିଣ୍ଡ ସ୍ପିଡ୍ ଯେଉଁଟା ଅଛି, ଆମେ ଦେଖିଛୁ କାଲି ଯାହା ଜଗତସିଂହପୁରରେ 70ରୁ 90 କିଲୋମିଟର ଭିତରେ ରହିଛି, କେନ୍ଦ୍ରାପଡ଼ା ରାଜନଗର ଏରିଆରେ।
ବ୍ୟବସ୍ଥା କରାଯାଇଛି ଏକୁ ଆଖି ଆଗରେ ରଖିକି ଜିଲ୍ଲା ପ୍ରଶାସନ ସାଙ୍ଗରେ ଆପଣ ଯୋଗାଯୋଗ କରୁଥିଲେ, କ'ଣ କ'ଣ ସବୁ ବ୍ୟାପକ ଭାବରେ ଆଲୋଚନା ହେଇଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ହେଇଛି, ଆମେ କାଲି ରାତି ପାଖାପାଖି 1000 ଲୋକଙ୍କୁ ସ୍ଥାନାନ୍ତରଣ କରାହେଇଛି ଏଇ ତିନୋଟି ଜିଲ୍ଲାରେ ଏବଂ ସେମାନଙ୍କୁ ସେଲ୍ଟରରେ ରଖାହେଇଛି। ଯେଉଁମାନେ କାଲି ଲେଟ୍ ନାଇଟ୍ରେ ଘର ଛାଡ଼ିଲେ, ତାଙ୍କୁ ବୁଝାଇ ବୁଝାଇକି ଅଣାଗଲା, ସେମାନଙ୍କୁ ଆଜି ତ ତାଙ୍କୁ ଖାଦ୍ୟ ଦିଆଯିବ, ସବୁ ବ୍ୟବସ୍ଥା ହେଇଛି। ଏବଂ ମେଜର ଯାହା ଆମର ବର୍ତ୍ତମାନ ଇଏଟା ହେଉଛି, ଗୁଡ଼ାଏ ଜାଗାରେ ଗଛ ଉପୁଡ଼ିଛି ଆଉ ଇଲେକ୍ଟ୍ରିସିଟି ଲାଇନ୍ ଜଗତସିଂହପୁର ଏବେ କହିଲା ତାଙ୍କର ଅଳ୍ପ କେତେଟା ଖୁଣ୍ଟ ଭାଙ୍ଗିଛି ବୋଲି ଖବର ଆସିଛି, ଆଉ କିନ୍ତୁ ଗୁଡ଼ାଏ ଗଛ ହେଇପଡ଼ିଛି। ବର୍ତ୍ତମାନ ପାରାଦୀପ ସହରର ସବୁ ରାସ୍ତା କ୍ଲିୟର କରିଦିଆଗଲାଣି ଆଉ ରୁରାଲ ଏରିଆର ବି କିଛି ରାସ୍ତା କ୍ଲିୟର ହେଇସାରିଲାଣି ଏବଂ ସେମାନେ ଦ୍ରୁତ ଗତିରେ ତାକୁ ରୋଡ଼ କ୍ଲିୟର କରୁଛନ୍ତି, ଗଛକୁ ସଫା କରୁଛନ୍ତି। ସେମିତି ବର୍ତ୍ତମାନ ଖବର
କ'ଣ ସବୁ ନିୟୋଜିତ କରାଯାଇଛି ଯେତେବେଳେ କୁହାଯାଉଛି ମୁକାବିଲା କରିବା ପାଇଁ?
ଗତକାଲି ମୁଁ ଯେମିତି କହିଥିଲି, ଆମର 34ଟି ଟିମ୍, 26ଟି ଟିମ୍, ଓଡ୍ରାଫ 20ଟି ଟିମ୍ ଏବଂ ଏନ୍ଡିଆର୍ଏଫ୍ ଛଅଟି ଟିମ୍, 26ଟି ଟିମ୍ ଡିପ୍ଲୟ ହେଇଛନ୍ତି। ତା ସହିତ ଫାୟାରର 12ଟା ଟିମ୍, ଆଡ଼ିସନାଲ୍ ଟିମ୍ ଜିଲ୍ଲାରେ ଯାହା ଆମର ଅଗ୍ନିଶମ ବିଭାଗର ଯେଉଁ ଅଛି ଦମକଳ କେନ୍ଦ୍ର ଗୁଡ଼ିକ, ସେଠି ସମସ୍ତେ ତ ସଜାଗ ଅଛନ୍ତି, ତାଙ୍କ ପାଖରେ ସବୁ ପ୍ରକାର ଇକ୍ୱିପମେଣ୍ଟ ଆଉ ମ୍ୟାନ୍ ପାୱାର ଅଛି। ତାକୁ ସପ୍ଲିମେଣ୍ଟ କରିବା ପାଇଁ ଆଉ 12ଟି ଟିମ୍ ଜିଲ୍ଲାମାନଙ୍କୁ ଦିଆହେଇଛି। ସମସ୍ତେ ଫିଲ୍ଡରେ ଅଛନ୍ତି ଏବଂ ସବୁ ଜିଲ୍ଲାରେ ବର୍ତ୍ତମାନ ସେମାନେ କାମରେ ଲାଗିଛନ୍ତି। ମାନେ ପର୍ଟିକୁଲାରଲି ଏଇ ତିନୋଟି ଜିଲ୍ଲାରେ ଯେଉଁଠି ବର୍ତ୍ତମାନ ତାର ଟିକେ ପ୍ରକୋପ ଆମେ ଦେଖିଛୁ, ସେଠି ସେମାନେ ରାସ୍ତା କାର୍ଯ୍ୟ, ମାନେ ଗଛ ସଫା କରିବା କାର୍ଯ୍ୟରେ ସମସ୍ତେ ଲାଗିଛନ୍ତି। ଆଉ
କିଛି ହାଉସ୍ ଡ୍ୟାମେଜ ହେଇଛି କି ଖବର ଅଛି ବର୍ତ୍ତମାନ?
ବର୍ତ୍ତମାନ ଗୋଟିଏ ଯାହା ଖବର ଆସିଛି, କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଲେ ତାଙ୍କର ବର୍ତ୍ତମାନ ସୁଦ୍ଧା ଗୋଟିଏ ଖବର ଆସିଛି, ଗୋଟିଏ ଜାଗାରେ ଗଛ ପଡ଼ିକି ଜଣଙ୍କ ଘର, ଚାଳ ଘରଟିଏ ଭାଙ୍ଗିଛି। ତାକୁ ଇମିଡ଼ିଏଟଲି ପଲିଥିନ୍ ମଧ୍ୟ ଦିଆ ସରିଲାଣି ଏବଂ ତାଙ୍କର କେହି ଲୋକ କିନ୍ତୁ କିଛି ସେଥିରେ ଖଣ୍ଡିଆ ଖାବରା ହେଇନାହାନ୍ତି, କିଛି ଅସୁବିଧା ହେଇନାହିଁ। ଆଉ ବର୍ତ୍ତମାନ ଆମର ପ୍ରିଭେଣ୍ଟିଭ୍ କିଛି ଜାଗାରେ ଲାଇନ୍ କାଟି ଦେଇଛନ୍ତି। ସେ ଲାଇନ୍ କାଟିବା ଫଳରେ ବର୍ତ୍ତମାନ ଆମେ ତାଙ୍କୁ ଇମିଡ଼ିଏଟଲି ଇନଷ୍ଟ୍ରକ୍ସନ୍ ଦେଇଛୁ, ସେମାନେ ଦେଖନ୍ତୁ, ଲାଇନ୍ ଗୁଡ଼ାକୁ ଭେରିଫାଏ କରିଦିଅନ୍ତୁ, ଯେଉଁ ଯେଉଁ ଲାଇନ୍ ଅଛି ଠିକ୍ ଅଛି, ତାକୁ ରିଚାର୍ଜିଂ କରିଦେବେ ଏବଂ ଯେହେତୁ ମାନେ ଅଳ୍ପ କେତେ ଜାଗାରେ ଯଦି କ୍ଷତି ହେଇଥିବ, ତାକୁ ଇମିଡ଼ିଏଟ୍ ରିଷ୍ଟୋରେସନ୍ କରିକି ମିନିମମ୍ ଇନକନଭିନିଏନ୍ସ ଯେମିତି ଲୋକଙ୍କୁ ହେବ, ସେ ଦିଗରେ କରିବେ। ଆଉ ଏଠି ମୁଁ ସୂଚାଇ ଦେବାକୁ ଚାହେଁ, ଆଜି ସକାଳୁ ମଧ୍ୟ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଅଛନ୍ତି, ଦିଲ୍ଲୀରୁ ମଧ୍ୟ ଆମ ସହିତ କୋଅର୍ଡ଼ିନେଟ୍ କରାହେଇଛି ଯେ କ'ଣ ଚାଲିଛି। ରାତି 3ଟାରେ ମୋ ସହିତ ବାର୍ତ୍ତାଳାପ ହେଇଥିଲା ଯେ ପବନ କେମିତି ଅଛି, ବର୍ଷା କେମିତି ଅଛି, ସେ ସମ୍ପର୍କରେ ମଧ୍ୟ ମୁଁ ସୂଚାଇ ଦେଇଛି। ମିଷ୍ଟର ପାଣ୍ଡିଆନ ସେଠୁ ଦିଲ୍ଲୀରୁ କଥା ହେଇକି ସିଏମ୍କୁ ବ୍ରିଫିଂ କରିଥିବେ। ତେଣୁ ଆମେ ଯୋଗାଯୋଗରେ ଅଛୁ। ଆଉ ମୁଖ୍ୟ ସଚିବ ମଧ୍ୟ ସକାଳୁ ସକାଳୁ ସେ ଯାଇଛନ୍ତି IMD office, ଯାଇ ସେଠି ମଧ୍ୟ ଇଏ କରିଛନ୍ତି। ବର୍ତ୍ତମାନ ମୋଟାମୋଟି ସମସ୍ତେ ସଜାଗ ଅଛନ୍ତି ଏବଂ ବାଲେଶ୍ୱର ଜିଲ୍ଲାପାଳଙ୍କୁ କୁହାହେଇଛି, ଯେହେତୁ ଆଜି ବର୍ଷାଟା ସେଠି ଟିକେ ବଢ଼ିବ, ତେଣୁ ସିଏ ଯଦି ଆଡ଼ିସନାଲ୍ ଚାହିଁବେ, ଆଡ଼ିସନାଲ୍ ଇଭାକୁଏସନ୍ କରିବାକୁ ଚାହିଁବେ, ତାହେଲେ କରନ୍ତୁ, ଜଲ୍ଦି କରନ୍ତୁ, କାରଣ ତଳିଆ ଅଞ୍ଚଳରେ ଆଜି ସେଠି ଆମେ ମଧ୍ୟମରୁ ପ୍ରବଳ ବର୍ଷା ଆଶା କରିବା ସେଠି।
Thank you. ଶୁଣୁଥିଲେ ମୋଟାମୋଟି ପ୍ରତିକ୍ରିୟା କିଭଳି ରହିଛି, କାରଣ ପୁରା କଣ୍ଟିନ୍ୟୁ ଯୋଗାଯୋଗରେ ଅଛନ୍ତି ନିଜେ SRC ଏବଂ ଯେଉଁଠି ଯାହା ଲାକୁନା ରହୁଛି ତାକୁ କିଭଳି ଭାବରେ ସର୍ଟ ଆଉଟ୍ କରାଯିବ ସେ ସଂକ୍ରାନ୍ତରେ ମଧ୍ୟ ବ୍ୟାପକ ଭାବରେ ଆଲୋଚନା କରୁଛନ୍ତି। ପ୍ରୋବ୍ଲେମ୍ ସର୍ଟ ଆଉଟ୍ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଉଛନ୍ତି।